ବାତ୍ୟା ଦାନା ପାଇଁ କାଲିଠାରୁ ବିମାନ ଚଳାଚଳ ବନ୍ଦ। ଭୁବନେଶ୍ୱରରେ ବିମାନ ବନ୍ଦରରେ ବିମାନ ସେବା ବନ୍ଦ ରହିବ। କାଲି ଅପରାହ୍ନ 5ରୁ 25 ତାରିଖ ସକାଳ 9ଟା ଯାଏଁ ବିମାନ ସେବା ବନ୍ଦ ରହିବ। ଏନେଇ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜାତା, ଦାନାକୁ ଦୃଷ୍ଟିରେ ରଖି ବିମାନ ଚଳାଚଳ କାଲି ବନ୍ଦ ରହିବ, ସୁଜାତା?
ନିହାତି ବିସନ୍ତା, ଦେଖନ୍ତୁ, ବାତ୍ୟା ଦାନାକୁ ନଜରରେ ରଖିକି ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା 5ଟାରୁ 25 ତାରିଖ ଦିନ ସକାଳ 9ଟା ପର୍ଯ୍ୟନ୍ତ ଭୁବନେଶ୍ୱର ବିମାନ ବନ୍ଦରରୁ କୌଣସି ବି ବିମାନ ଚଳାଚଳ କରିବ ନାହିଁ। ଏହି ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଯେହେତୁ ବାତ୍ୟା ଦାନାର ପ୍ରଭାବ ରହିବାର ସୂଚନା ରହିଛି ଏବଂ ବାତ୍ୟା ଦାନାକୁ ନେଇ ମଧ୍ୟ ସମସ୍ତ ବିଭାଗ ପ୍ରସ୍ତୁତ ରହିଛନ୍ତି, ତ ତାକୁ ଦୃଷ୍ଟିରେ ରଖିକିରି ଆସନ୍ତାକାଲି ଅପରାହ୍ନ 5ଟାରୁ 25 ତାରିଖ ଦିନ ସକାଳ 9ଟା ପର୍ଯ୍ୟନ୍ତ ଭୁବନେଶ୍ୱର ବିମାନ ବନ୍ଦରରୁ କୌଣସି ବିମାନ ଚଳାଚଳ କରିବ ନାହିଁ ଏବଂ ବିମାନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଏବଂ ଏଥିପାଇଁ ଯୋଉ ଲୋକମାନେ ସାଧାରଣ ଯୋଉ ହଇରାଣ ହେବେ, ସେଥିପାଇଁ ମଧ୍ୟ ସେ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଯେହେତୁ ବାତ୍ୟା ଦାନାର ପ୍ରଭାବ ଦେଖାଦେଇପାରେ, ପବନର ବେଗ ବଢିବାର ମଧ୍ୟ ସମ୍ଭାବନା ରହିଛି ଏବଂ ବର୍ଷା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନଜରରେ ରଖିକି ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ସୁନିତା।
କାଲି ଅପରାହ୍ନରୁ ତା ପରଦିନ ଅର୍ଥାତ୍ 25 ତାରିଖ ସକାଳ ଯାଏଁ ପ୍ରଭାବ ଅଧିକ ରହିବ ସୁଜାତା, ଏବଂ ସେଇଥିପାଇଁ ହିଁ କାଲି ଅପରାହ୍ନରୁ ତା ପରଦିନ ଅର୍ଥାତ୍ 25 ତାରିଖ ସକାଳ 9ଟା ଯାଏଁ ବନ୍ଦ ରହିବ ବିମାନ ସେବା।
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଆସନ୍ତାକାଲି ଅପରାହ୍ନ 5ଟାରୁ 25 ତାରିଖ ଦିନ ସକାଳ 9ଟା ପର୍ଯ୍ୟନ୍ତ ପାଖାପାଖି 16 ଘଣ୍ଟା ଭୁବନେଶ୍ୱର ବିମାନ ବନ୍ଦରରୁ କୌଣସି ବିମାନ ସେବା ଉପଲବ୍ଧ ହୋଇପାରିବ ନାହିଁ, ଯାହା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତ 16 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଚଳାଚଳ ବନ୍ଦ ରହିବ। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଥିବା ଯାହା ଆଞ୍ଚଳିକ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।